କାଇଁ ଯେ, କାଇଁ ଯେ ଏତେ ଅଲତା ମାଖୁଛ?
ଏ ବଉଳା, ଯେହେତୁ ଆଜି ଆମେ ମୋ ଗୋପପୁର ଛାଡି ମଥୁରା ହାଟକୁ ଯିବା, ଏଠି ବସିଥିବା ଭାଇ ଭଉଣୀମାନେ ଏବଂ ପଣ୍ଡିତ ଶ୍ରେଣୀମାନଙ୍କୁ କିଛି ପଦେ କହିକି ଯିବା ପାଇଁ ପଡିବ।
ବୋଲ। ହଁ ପରାଇ।
ଏଠି ବସିଥିବା ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଘରେ ଗୋଟାଏ ଲେଖାଏଁ ଗାଈ ପାଳନ କର, କାହିଁକି ନା ଗୋମାତା ସେବା କଲେ 33 କୋଟି ଦେବତା ପୂଜା ପାଆନ୍ତି ଏବଂ ଗୋରସ ପାନ କଲେ ସଦାସର୍ବଦା ରୋଗମୁକ୍ତ ହେବ। ଏଠି ବସିଥିବା ଭାଇମାନଙ୍କୁ ମୁଁ ବିନମ୍ର ଅନୁରୋଧ କରି କହୁଛି, ଯେଉଁମାନେ ମଦପାନ କରୁଛନ୍ତି, ମଦ୍ୟପାନ ଛାଡ଼ି ଯଦି ଗୋରସ ପାନ କରିବେ, ନିଶ୍ଚିତ ଆପଣ ଆରୋଗ୍ୟ ଲାଭ କରିବେ। ହେ ଆମେ ବାହାର ହୋଇଲୁ ଗୋପର ବାଲି ଗୋ, ଚାଲୁଛୁ ଭାଲି ଝୁଲି ଗୋ ଗୋପର ବାଲି। ହେ ଆମେ ମଥୁରା ହାଟକେ ଯିବା ଚାଲି ଗୋ, ଚାଲ ତ ଯାଏ ଗଡ଼ିଗା ଗୋପର ବାଲି। ଆଉ ସର୍ବ ଗୋପ ଗଇଆ କମେଳି ଭାଇ ଯମୁନା କୂଳ ମିଳିଲା ଗୋ, ଯମୁନା କୂଳ ମିଳିଲା। ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି, ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି। ଏ ବଉଳା, ନଦୀ ଦେଖିଲା ଗେ ଭୀତି ବଉଳେଲା ବଉଳେଲା। ପାର ହେ ବାଟି ସଙ୍ଗାତେଲ ସଙ୍ଗାତେଲ। ଆଲେ ବଉଳା, ଦେଖିଲଣି ଦେଖିଲଣି, ଏ ଯମୁନା ନଈ କେମିତି ଦୁଇ କୂଳ ଖାଇ ପଡି ଯାଉଛି ରେ ବଉଳା।
କଣ କିଲୋ? ଆଉ ଏ ରାଇ, ସେ ଯମୁନାର ପାଣି ଦେଖିନ?
ଆଲୋ।
ମତେ ଭାରି ଭୟ ଲାଗୁଛି।
ଆଲୋ ଏ ବଉଳା, ସ୍ନାନ କଲା ବେଳେ ଯମୁନା ନଈ ତ ଏମିତି ବଢି ନଥିଲା।
ବୋଲ। ନାହିଁ ଗୋ
ଏ ଅଦିନଠାରେ ଯମୁନା ନଈ କାହିଁକି ବଢି ଯାଉଛି ରେ ବଉଳା?
ଆବେ ବଉଳ।
ହଁ ଲୋ ସହି।
କଣ କରିବା କହିଲ?
ଆଲୋ ଏ ବଉଳା, ଏ ପାଣି ଦେଖି ମତେ ବହୁତ ଡର ଲାଗୁଛି ରେ ବଉଳା।
ବୋଲ।
ଏ ବଉଳା, ଯମୁନା ନଈର ପାଣି ଦୁଇ କୂଳ ଖାଉଛି, ରାଧିକା ସଖୀକୁ ନେଇ ମଥୁରାକୁ ଯାଉଛି।
ବୋଲ।
ଯମୁନା ନଈର ପାଣି ଦୁଇ କୂଳ ଖାଉଛି, ଡାକ ଦେଲେ ସେ ନିଶ୍ଚୟ ଆସି ଆମକୁ ପାର କରିଦେବ।
ଆଗ ଏ କଣ ମୋ ଡାକରେ ଆସିବ?
ହଲ। ଏ ବଉଳ, ଦେଖି ତମେ ଥରେ ସେ ନାଉରୀ ପୁଅକୁ ଡାକିଲା।
ଆମେ ଗୋପପୁରରେ ଗୋପାଙ୍କ ନାମରେ ଡାକୁଛୁ, ତମେ ଶୀଘ୍ର ଶୀଘ୍ର ଏକୁଳାକୁ ନବ ଆଣ।
କଳା ଗାଲୁରେ ତେରା।
ଆଗୋ ଏ ବଉଳ।
ହଲ ବଉଳ।
ଏମିତି ଡାକିଲେ ସେ ଆସିବ?
ନାଇଁ ଲୋ ବଉଳ।
ତାକୁ ତାହେଲେ ହେଲେଇ ଗୋଲେଇ ଡାକିଲେ ସେ ନିଶ୍ଚୟ ଆସିବ ନା ନାଇଁ?
ଭଲ ନିଶ୍ଚୟ ଆସିବ ଲୋ ବଉଳ।
ହଁ।
ଦେଖି ତମେ ଥରେ ସେ ନାଉରୀ ପୁଅକୁ ଡାକିଲା।
ହଉ ବା ବଉଳ। ହେ ତୁମର ଲାଗି ଆମେ ଝୁରି ମରି ଯିବୁ ରେ। ମରି ଯିବୁ ସୁନା, ମରି ଯିବୁ। ପାର କରିଦିଅ ଆଗ ନାଉରି ନନା, ଦେଖ ବଢୁ ଅଛି ପରା ଘାଟ ଯମୁନା। ପାର କରିଦିଅ ଆଗ ନାଉରି ନନା, ଦେଖ ବଢୁ ଅଛି ପରା ଘାଟ ଯମୁନା। ହେ ତୁମର ଲାଗି ଆମେ ଝୁରି ମରି ଯିବୁ ରେ, ମରି ଯିବୁ ସୁନା, ମରି
ଏ ବଉଳ, ଜଣ ଜଣ କରି ଡାକି ଆସିଲେ ଆହୁରି ପୁଅ ଆସିବନି ଲୋ। ଦେଖୁଛ ପରା ଯମୁନା ପରା କେମିତି କଳୁ କଳୁ ହେଇ ବହି ଯାଉଛି। ଏ ବଉଳ, ତା କର୍ଣ୍ଣକୁ କଣ କର୍ଣ୍ଣ ଗୋଚର ହେବ? ଚାଲ